ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ହେଡ଼ଲାଇନ୍ସ: ଇ ଶ୍ରମ ପୋର୍ଟାଲ ଓ ଶ୍ରମିକ ପଞ୍ଜୀକରଣରେ ଓଡ଼ିଶା ଦ୍ୱିତୀୟ। ବଙ୍ଗୋପସାଗରରେ ଅବପାତ, 30 ଯାଏଁ ପ୍ରବଳ ବର୍ଷା। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମିଛ ଧରା ପରୀକ୍ଷା ବେଳେ ଥଙ୍ଗେଇଲେ ବିଦ୍ୟାଭାରତୀ। ରାଜ୍ୟରେ ରେକର୍ଡ ଟିକାକରଣ, ଦିନକରେ ଟିକା ନେଲେ 4 ଲକ୍ଷରୁ ଅଧିକ। ବିମାନ ସେବା କମ୍ପାନୀଙ୍କ ପାଇଁ ନୂଆ ନିୟମ କୋହଳ। ପିପିଲି ଉପନିର୍ବାଚନ, ବିଏସ୍ଏଫ୍ ପୋଲିସର ଫ୍ଲାଗ ମାର୍ଚ୍ଚ, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିଜିପି। ଦିନକରେ 510 ପଜିଟିଭ, 6 ମୃତ, 5000 ତଳକୁ ଖସିଲା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା। ଦୂରଦର୍ଶନ କେନ୍ଦ୍ରରେ ଝୁଲିବ ତାଲା, ବନ୍ଦ ହେବ ସମ୍ବଲପୁର, ଭବାନୀପାଟଣା ଏଚ୍ପିଟି ଓ ସବୁ ଏଲ୍ପିଟି। ଅକ୍ଟୋବରରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ, ପୂଜା ପୂର୍ବରୁ କ୍ୟାମ୍ପସ ସଫେଇ ସାରିବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ଇ ଶ୍ରମ ପୋର୍ଟାଲକୁ ଖୁବ୍ କମ୍ ଦିନରେ ଉତ୍ସାହପ୍ରଦ ସମର୍ଥନ ମିଳିଛି। ଅଗଷ୍ଟ 26 ତାରିଖରେ ଏହି ପୋର୍ଟାଲକୁ ଉନ୍ମୋଚନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ଓଡ଼ିଶାରେ 21,69,554 ଶ୍ରମିକ ଏଥିରେ ପଞ୍ଜୀକରଣ କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନକାରୀ 16ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କ ମଧ୍ୟରୁ 44% ହିତାଧିକାରୀ ମହିଳା ଓ 57% ଶ୍ରମିକ ପୁରୁଷ ରହିଛନ୍ତି। ଏହି ଇ ଶ୍ରମ କାର୍ଡ଼ ଦ୍ୱାରା ଲୋକମାନେ କ'ଣ ଫାଇଦା ପାଇବେ? ଏହି କାର୍ଡ଼ ମାଧ୍ୟମରେ ଶ୍ରମିକମାନେ ଦୁର୍ଘଟଣା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ 1 ଲକ୍ଷ ଟଙ୍କାର ଅକ୍ଷମତା ବୀମା ପାଇପାରିବେ। ଇ ଶ୍ରମ କାର୍ଡ଼ ପଞ୍ଜୀକୃତ କରିବେ କିପରି? ଜନସେବା କେନ୍ଦ୍ର, ରାଜ୍ୟ ସେବା କେନ୍ଦ୍ର, ଶ୍ରମିକ ସୁବିଧା କେନ୍ଦ୍ର, ବଛା ବଛା ଡାକଘରେ ଖୋଲାଯାଇଥିବା ଡିଜିଟାଲ ସେବା କେନ୍ଦ୍ରରେ ଏହା ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ ସେମାନଙ୍କୁ ଇ ଶ୍ରମ କାର୍ଡ଼ ମିଳିବ। ଏହି କାର୍ଡ଼ ମାଧ୍ୟମରେ ଦେଶର ଯେକୌଣସି ସ୍ଥାନରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଇପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଲଘୁଚାପ। ଆସନ୍ତା 26ରୁ ରାଜ୍ୟରେ ପ୍ରବଳ ବର୍ଷା ହେବ, 30 ପର୍ଯ୍ୟନ୍ତ ଜାରି ରହିବ। ବଙ୍ଗୋପସାଗର ଅବପାତ ଫଳରେ ଓଡ଼ିଶାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶିକ୍ଷା ଅନୁସନ୍ଧାନ, ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର କହିଛନ୍ତି, ବଙ୍ଗୋପସାଗରରେ ଆଗାମୀ କିଛି ଦିନ ମଧ୍ୟରେ ଏକାଧିକ ଲଘୁଚାପ କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟଗୁଡ଼ିକ ଦକ୍ଷିଣ ଚୀନ ସାଗରରୁ ପଶ୍ଚିମ ଦିଗକୁ ଗତି କରି ମିଆଁମାର ଓ ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ମୁହାଁଉଛି। ଏହା ମଧ୍ୟରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି, ଯାହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ 23 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। 20ରୁ 22 ତାରିଖ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେଉଁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୋନପୁରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ପଶ୍ଚିମରେ ଆସନ୍ତା 24 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ହେବା ସହିତ 25 ତାରିଖରେ ଏକ ଲଘୁଚାପରେ ପରିଣତ ହେବ। 26 ତାରିଖରେ ଅବତାପର ରୂପ ନେବ ଏବଂ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ସେ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ମିଛ ଧରା ପରୀକ୍ଷା ବେଳେ ଥଙ୍ଗେଇଲେ ବିଦ୍ୟାଭାରତୀ। 3.5 ଘଣ୍ଟାରେ କ୍ରାଇମବ୍ରାଞ୍ଚର 73ଟି ପ୍ରଶ୍ନ ରହିଥିଲା। ପ୍ରଶ୍ନ ନମ୍ବର 1, ସ୍ୱାମୀଙ୍କ ଦେହରେ ନିଆଁ ଲାଗିଲା ବେଳେ ଆପଣ କ'ଣ କରୁଥିଲେ? ନିଆଁ ଲାଗିଲା ବୋଲି ଆପଣ ଜାଣିଲେ କେମିତି? ସେତେବେଳେ କି ପଦକ୍ଷେପ ନେଲେ? ନିଆଁ ଲାଗିବା ଖବର ଆପଣ ପ୍ରଥମେ କାହାକୁ ଜଣାଇଥିଲେ? ସୌମ୍ୟଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ କି? କଟକ ଏସ୍ସିବି ମେଡ଼ିକାଲ ନେବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ଏଭଳି 73ଟି ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ମିଛ ଧରା ପରୀକ୍ଷା କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀ ଉପସ୍ଥିତିରେ ବିଦ୍ୟାଭାରତୀକୁ 3.5 ଘଣ୍ଟାରୁ 73ଟି ପ୍ରଶ୍ନ ପଚରାଯାଇଥିଲା। ବିଦ୍ୟାଭାରତୀ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇଥିଲେ ମଧ୍ୟ କିଛି ପ୍ରଶ୍ନର ଉତ୍ତର ଥ ଥ ମ ମ ହୋଇଥିଲେ। ତେଣୁ ଆଜିର ଏହି ମିଛ ଧରା ପରୀକ୍ଷାରେ କ୍ରାଇମବ୍ରାଞ୍ଚକୁ ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ପୁଣି ଥରେ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ସୋମବାର ଦିନ 9ଟା 15 କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀକୁ ଧରି ଫରେନ୍ସିକ୍ ଲାବୋରେଟୋରୀ ପହଞ୍ଚିଥିଲା। ପ୍ରାୟ 10ଟାରୁ ଆରମ୍ଭ ହୋଇଥିଲା ମିଛ ଧରା ପରୀକ୍ଷା ଏବଂ ଦିନ 2ଟା ମଧ୍ୟରେ ଶେଷ ହୋଇଥିଲା।
ଏବେ ପ୍ରଶ୍ନ ଉଠୁଛି, କେବେ କ୍ରାଇମବ୍ରାଞ୍ଚ ଏହି ରହସ୍ୟ ମାମଲା ଉପରୁ ପରଦା ହଟାଇବ? ଲୋକଙ୍କ ମନରେ ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୌମ୍ୟଙ୍କ ମୃତ୍ୟୁକୁ 70 ଦିନ ପରେ ଏହି ରହସ୍ୟରୁ ପରଦା ଖୋଲି ନଥିବାରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆହୁରି ଆଗେଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ସୋମବାର ଦିନ ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ଗୋଟିଏ ଦିନରେ 4,16,454 ଜଣ ଟିକା ନେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଟିକାକରଣ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଗତ ଜୁଲାଇ ମାସରେ ଗୋଟିଏ ଦିନରେ 4,02,000 ଲୋକଙ୍କୁ ଟିକାକରଣ ଦିଆଯାଇଥିଲା। ଆଜିର ଟିକାକରଣ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 2,79,34,744 ଡୋଜ୍ ଟିକା ଦିଆଗଲାଣି। ଚଳିତ ମାସଠାରୁ ରାଜ୍ୟ ସରକାର ଦୈନିକ 4,13,000 ଟିକା ଦେବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବୋଲି କୁହାଯାଇଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ନୂତନ ଦୈନିକରଣ ଟିକା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ରାଜ୍ୟରେ 20 ଲକ୍ଷରୁ ଅଧିକ କୋଭିସିଲ୍ଡ ଓ 1 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ମହଜୁଦ ଅଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ପାଇଁ ବିମାନ ସେବା ପ୍ରଦାନ କମ୍ପାନୀଗୁଡ଼ିକ ନୂଆ ନିୟମ ଲାଗୁ ସହିତ କେନ୍ଦ୍ର ସରକାର ଆଉ ଟିକେ କୋହଳ କରିଛନ୍ତି। ପୂର୍ବରୁ ଡୋମେଷ୍ଟିକ୍ ଫ୍ଲାଇଟ୍ରେ କମ୍ପାନୀଗୁଡ଼ିକ 72.5% ଯାତ୍ରୀଙ୍କୁ ନେଇ ଉଡ଼ାଣ କରୁଥିବା ବେଳେ ଏହାକୁ 85%କୁ ବଢ଼ାଇ ଦିଆଯାଇଛି। ଅନ୍ୟପକ୍ଷରେ ଫେୟାର ବ୍ୟାଣ୍ଡର ସମୟସୀମା ଏକ ମାସ ପରିବର୍ତ୍ତେ 15 ଦିନକୁ କମାଇ ଦିଆଯାଇଛି। ଫେୟାର ବ୍ୟାଣ୍ଡ ନିୟମରେ ପରିବର୍ତ୍ତନ ଦ୍ୱାରା ବିମାନ ଭଡ଼ାର ବୃଦ୍ଧିର ଆଶଙ୍କା ଦେଖାଯାଇଛି। 15 ଦିନ ଆଗୁଆ ବିମାନ ଟିକଟ ବୁକ୍ କଲେ ଯାତ୍ରୀମାନେ ସରକାରଙ୍କ ସର୍ବନିମ୍ନ ଏବଂ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ ସୁବିଧା ପାଇପାରିବେ। ଏହାଠାରୁ ଅଧିକ ଦିନ ହେଲେ ଏୟାର ଲାଇନ୍ସ ଗୁଡ଼ିକ ସେମାନଙ୍କୁ ନିଜସ୍ୱ ଭଡ଼ା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ଲାଗି ଆଜିଠୁ ବିଧିବଦ୍ଧ ଭାବେ ପ୍ରଚାର। ସାନି ପ୍ରଚାର ଲାଗି ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ଷ୍ଟାର ପ୍ରଚାରକ ତାଲିକା ପୁଣି ଥରେ ଘୋଷଣା କରିସାରିଛନ୍ତି। କୋଭିଡ କଟକଣା ଭିତରେ ଥିବାକୁ ଥିବା ସାନି ପ୍ରଚାରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପିରୁ ତିନି କେନ୍ଦ୍ରମନ୍ତ୍ରୀ, କଂଗ୍ରେସରୁ ପ୍ରଭାରୀ ଚେଲା କୁମାରଙ୍କ ନାଁ ରହିଛି। ବଡ଼ ବଡ଼ ଶୋଭାଯାତ୍ରା ନକରି ଏଥର ଛୋଟ ଛୋଟ ଶୋଭା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋରଦାର ଦେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଆଜିଠୁ କମ୍ପିବ ପିପିଲି, ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ତିନି ଦଳର ଷ୍ଟାର ପ୍ରଚାରକ ଉପରେ ଉଷ୍ଣ ହେବ ପିପିଲି ରାଜନୀତି ପାଣିପାଗ। ପିପିଲି ଉପନିର୍ବାଚନ ସାନି ତାରିଖ ଘୋଷଣା ପରେ 20ରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେବ। କୋଭିଡ କଟକଣା ଭିତରେ ଧାର୍ଯ୍ୟ ଗାଇଡଲାଇନ୍ ଅନୁସାରେ ପ୍ରଚାର କରିବାକୁ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ସାନି ଷ୍ଟାର କ୍ୟାମ୍ପେନ୍ ତାଲିକା ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର। ଅକ୍ଟୋବର ମାସରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ଯୋଗୁଁ ବହୁ ପରିମାଣରେ ହ୍ରାସ ପାଉଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରରୁ ଏସ୍ଓପି ତିଆରି କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଯଦିଓ କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଦଶହରା ପରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ ବୋଲି କୁହାଯାଇଛି। ଦଶହରା ପୂର୍ବରୁ କ୍ଲାସ ଗୃହରେ ସଫେଇ କରାଯିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଭିଡିଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିସିପି ଡିଓଜିକୁ କୁହାଯାଇଛି। କ୍ୟାମ୍ପସ ସହ କ୍ଲାସରୁମ୍ରେ ସଫେଇ ଉପରେ ପ୍ରାଥମିକ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବା ସହିତ କୁହାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି। ସେମାନଙ୍କ କଥା କହିବା ହେଉଛି ଯେ ଛୋଟ ପିଲାଙ୍କୁ ଟୀକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। କରୋନା ମୁକାବିଲା ସେମାନେ ସକ୍ଷମ। ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଲାଇଛନ୍ତି।